ଘରକୁ ଯିବା।
ପେଟ ଶାନ୍ତି। ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଯିବା।
ତ ଚାଲନ୍ତୁ ଦେଖ। ତ ଆଗ ଆମେ ନେଇକି ଯିବା। ଫାଇନାଲି ଆଙ୍କେ ଗଛ ଉପରେ ଚଢ଼ିବାକୁ ଯାଉଛନ୍ତି, ଯେଉଁଟା ପଣସ ତୋଳିବା ପାଇଁ ଯାଉଛନ୍ତି। ତୋଳି ପାରୁଛନ୍ତି କି ନାହିଁ ଦେଖିପାରିବେ। ତ ଯାଉଛନ୍ତି, କୋଉ ଭଳିଆ ଯାଉଛନ୍ତି, ଖସି ପଡ଼ିବ ଦେଖିକି। ଦେଖନ୍ତୁ କୋଉ ଭଳିଆ ଚଢ଼ିକି ଯାଉଛି। ପୁରା ବର୍ଷା ହେଉଛି, ତ ମୁଁ ପୁରା ଭିଜିଗଲିଣି। ଭଲିକି ଯା, ଭଲିକି ଯା, ଖସି, ଆରେ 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 ଆରେ, ଖସିଯିବ, ଦେଖିକି ଚଳିଲେ ହିଁ ହେବ, କାହିଁକିନା ବର୍ଷା ଜୋରସେ ହେଉଛି ଆପଣମାନଙ୍କୁ, କାହିଁକିନା ବର୍ଷା ଦ୍ୱାରା କିଛି।
One try, one try, one take.
ଆଉ ଥରେ ଚେଷ୍ଟା କରେ, ଯାହାକି ଏଇ ଉପରେ ଗୋଟେ ଅଛି ପଣିସଟି, ଦେଖିପାରୁଥିବେ।
One take.
ଛୋଟିଆ ପଣିସଟି ଅଛି, ଛୋଟିଆ ପଣିସଟି ଅଛି। ଏଇ ପଣିସ ଭଲ ଲାଗୁଛି ନା? ଭଲ ଲାଗୁଛି। ବାପରେ, ଦେଖିପାରୁଥିବେ ପୁରା କେମିତି ମାନେ ହାତ ଗୁଡ଼ାକ ଓଦା ହେଇଗଲାଣି ବର୍ଷାରେ। ଯେ ଦେଖନ୍ତୁ, ସେ ସେଇପଟୁ ଚଢ଼ିକି ଯାଉଛି। ଦେଖିକି ଯା, ନହେଲେ ଖସି ପଡ଼ିବ। ତ ଦେଖନ୍ତୁ, ଗଛକୁ ଚାଲିଗଲେ ସେ। ତ କ'ଣ କରିବା? ଖସଡ଼ା ହେଇଛି ନା କୋଉଟା? ଦେଖିପାରୁଥିବେ, ସେ ପୁରା ଅଲରେଡ଼ି ଗଛ ପଡ଼ିଲାଣି। ଆହା, ପୁରା ପାଣି ବି ପଡ଼ୁଛି। ଦେଖିକି ଯା, ମୁଁ ଗୋଟେ କ୍ଲିପ୍ ନେଇଯିବି ହେଲା ଏଥିରେ। ତ ଦେଖନ୍ତୁ, ସେ ଚଢ଼ିଗଲାଣି, ହେଇଗଲାଣି, ଦେଖିପାରୁଥିବେ। ହଁ, ଦେଖନ୍ତୁ, ଫାଇନାଲି ପଣସ ତୋଳା ହେଇଗଲା। ବର୍ଷା ଜୋରସେ ହେଉଛି, ଫିର୍ ବି ଆମେ ପଣସ ତୋଳିଦେଲୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଯାଏ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓଟା ଲାଇକ୍ କରିଦେବେ, ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ।
Long ହେଇଗଲା ଚାଲ।
ଯାହାକି ଆପଣ ସେୟାର କରିଲେ ପ୍ଲସ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ଆମେମାନେ ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବୁ, ବ୍ଲଗ୍ ଦେଖି ଆପଣ ଦେଖିପାରିବେ।
ପଣସ
ତ ଭିଡ଼ିଓରେ ସବୁବେଳେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ ସେ ପଣିସ କେଉଁ ଭଳିଆ ଟେକୁଛନ୍ତି। ତର ଆମେ ଏଇ ସାଙ୍ଗେ ପଣିସ ନେଇକି ଆସି ସାରିଲୁ। ତ ବର୍ଷାରେ ପୁରା ଭିଜିଗଲୁଣି।
ବର୍ଷାରେ ଦେଖନ୍ତୁ,
ତ ଆପଣଙ୍କୁ ସେଇଠିକାର ଦୃଶ୍ୟ ଅଳ୍ପ କିଛି ଦେଖେଇ ପାଇଲୁ। ତ ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚୟ।
ଦେଖନ୍ତୁ ବର୍ଷାରେ ଭିଜି।
ଦେଖନ୍ତୁ, ବର୍ଷା ମାନେ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଆଉ ଆଜିର ଭିଡ଼ିଓଟା ଏଇଠି ଆମର ବ୍ଲଗ୍ସଟା ଏଣ୍ଡ କରିବା। ତ ଆପଣ ଯଦି ଆମ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ,
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା ପାରୁଛନ୍ତି କରିବେ,
ସବସ୍କ୍ରାଇବ୍ କରିଦେବେ, ଅଲ୍ ତ ସେ କହିବା ମୋତେ ଦେଉନି।
ଫୁଲ୍ ଏଣ୍ଟରଟେନମେଣ୍ଟରେ କରିବେ।
ଅଲ୍ ନୋଟିଫିକେସନ୍ ଅନ୍ କରିଦେଇ ଅଲ୍କୁ ସିଲେକ୍ଟ କରିଦେବେ, ଯାହାକି ଆମ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଇଟା ଜମା ଭୁଲିବେନି, ସେଇଟା ଯେମିତି ହେଉଛି ହଉ।
ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସେଇଟା ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ତାକୁ ଇଜିଲି ଦେଖିପାରିବେ।
ତ ଆଉ ଅଧିକ କିଛି କହୁନୁ, ଭିଡ଼ିଓଟା ବେଶୀ ଲମ୍ବେଇଲେ ଭଲ ନୁହେଁ। ତ
ଲଙ୍ଗ ହେଇଗଲା, ବହୁତ ଲଙ୍ଗ ହେଇଗଲା ଭିଡ଼ିଓଟା। ଆଜି ପାଇଁ ରହୁଛୁ ଏଇଠି। ଲଭ୍ you, ଜୟ ଜଗନ୍ନାଥ,
ଭାରତ ମାତା କି ଜୟ।
ଜୟ।
ଯାଉଛି। ତ ମୋ ଚ୍ୟାନେଲ୍ ଯେମିତି ସପୋର୍ଟ କରୁଛନ୍ତି, ଏଇ ଭାଇଙ୍କର ଚ୍ୟାନେଲ୍ ବି ସପୋର୍ଟ କରିଦେବେ। ପ୍ଲସ୍ ଆମ ଚ୍ୟାନେଲ୍ର ନାଁ ହେଉଛି ଗଜପତି ବ୍ଲଗ୍ସ ଭିଡ଼ିଓ। ତ ଆପଣ ଯାଇକି ଭିଜିଟ୍ କରନ୍ତୁ। ତ ଭିଡ଼ିଓଟା ଲାଇକ୍ କରିବେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଅଲ୍କୁ ସିଲେକ୍ଟ କରି, ଯାହାକି ଆପଣ ଆମମାନଙ୍କର ଭିଡ଼ିଓ ପଡ଼ିଲା ପରେ, ମୋ ଚ୍ୟାନେଲ୍ର ଭିଡ଼ିଓ ପଡ଼ିଲା ପରେ ଆପଣମାନେ ଦେଖିପାରିବେ। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭାଇକି ଏବେ ନୂଆ ନୂଆ ଜଏନିଂ କରିଛନ୍ତି ୟୁଟ୍ୟୁବରେ।
ତ ଭାଇ, ନିହାତି ସପୋର୍ଟ ଦରକାର ଆପଣମାନଙ୍କର, ତ ନିହାତି ଭାବରେ ସପୋର୍ଟ କରିବେ।
ନିହାତି ତ କାହିଁକିନା ଆପଣମାନେ ମୋତେ ଯେତିକି ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି, ଏଇ ଭାଇକି ବି ସେଇଭଳିଆ ସପୋର୍ଟ କରନ୍ତୁ। ତାଙ୍କ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଜାଣିପାରିବେନି ତ ସେଥିର ଷ୍ଟୋରି କ'ଣ ଅଛି କ'ଣ ନାହିଁ, ଆପଣମାନେ ଜାଣିପାରିବେନି। ତ ଆପଣମାନେ ଆମ ଚ୍ୟାନେଲ୍ ସପୋର୍ଟ କରିବେ, ୟାଙ୍କ ଚ୍ୟାନେଲ୍ ବି ସପୋର୍ଟ କରିବେ, କାହିଁକିନା ତାଙ୍କ ବ୍ଲଗ୍ ସୁଟ୍ କରିବା ପାଇଁ କେହି ନାହାନ୍ତି। ତ ଆମେ ଦୁଇ ଜଣ ହିଁ ବ୍ଲଗ୍ ସୁଟ୍ କରୁଛୁ। ତ ମୋ ଭିଡ଼ିଓରେ ମୁଁ ତ ମାନେ ଅଲରେଡ଼ି ମୁଁ ନିଜେ ଘରେ ବନାଏ। ତ ୟାଙ୍କ ସପୋର୍ଟ ପାଇଁ କି ହେଲ୍ପ ପାଇଁ ମୁଁ ଆସିଲି, ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଏତିକି ଯେ ସବୁ ସପୋର୍ଟ କରିବେ ସାଙ୍ଗମାନେ, ଆଉ ଅଧିକରୁ ଅଧିକ ସେୟାର କରିବେ ସମସ୍ତ ସାଙ୍ଗସାଥିମାନଙ୍କ ସାଥିରେ। ତ ଆଜି ପାଇଁ ଏତିକି, ଦି ଏଣ୍ଡ କରିବା ଭିଡ଼ିଓଟି। ବାଏ ବାଏ, ବନ୍ଦେ ମାତରମ୍ କି ଜୟ।